ଭାରତୀୟ ଜନତା ପାର୍ଟିର ଏନ୍ତୁଡ଼ିଶାଳରେ ନବୀନ ପଟ୍ଟନାୟକଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଛି। ଆଉ ଏବେ 25 ବର୍ଷ ପରେ ନବୀନ ବାବୁଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ସତୀତ୍ୱ ପରୀକ୍ଷା ଦେବାକୁ ପଡ଼ିବ, ଡିଏନ୍ଏ ଟେଷ୍ଟ କରିବାକୁ ପଡ଼ିବ। ଯେତେବେଳେ ନବୀନ ବାବୁ ଲୋକ ଦେଖାଣିଆ ଭାରତୀୟ ଜନତା ପାର୍ଟି ବିରୋଧରେ ଲଢୁଛନ୍ତି, ଠିକ୍ ସେହି ସମୟରେ ନବୀନ ପଟ୍ଟନାୟକଙ୍କର ସତୀତ୍ୱ ପରୀକ୍ଷା, ଡିଏନ୍ଏ ପରୀକ୍ଷା ପାଇଁ ଭକ୍ତ ବାବୁ ଏ ଆହ୍ୱାନ ଦେଇଛନ୍ତି ଯେ ନବୀନ ବାବୁ, ଆପଣ ମୋହନ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ କି? ଆଜି ଦର୍ଶକ ବନ୍ଧୁ, ଏ ଆହ୍ୱାନ ପରେ ନବୀନ ବାବୁ ବ୍ୟାକଫୁଟରେ ଅଛନ୍ତି। ନବୀନ ପଟ୍ଟନାୟକ ଏବଂ ତାଙ୍କ ପରାମର୍ଶଦାତା ବିକେ ପାଣ୍ଡିଆନ ଏଯାବତ ନିଷ୍ପତ୍ତି ନେଇପାରୁନାହାନ୍ତି। ସେ କ'ଣ କରିବେ? ଭାରତୀୟ ଜନତା ପାର୍ଟି ବିରୋଧରେ ଯାଇପାରିବେ? କାରଣ ବିଜୁ ଜନତା ଦଳର କମ୍ପଲସନ ଅଛି, ବାଧ୍ୟବାଧକତା ଅଛି ଯେ ସେ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ପାରିବେ ନାହିଁ। ତା ପଛରେ ଅନେକ କାରଣ ଅଛି। ଏବେ ବି କେନ୍ଦ୍ରୀୟ ନେତାଙ୍କ ସହିତ ମଜବୁତ ସମ୍ପର୍କ ନବୀନ ପଟ୍ଟନାୟକଙ୍କର ରହିଛି ଏବଂ ତାଙ୍କ ପରାମର୍ଶଦାତା ଭିକେ ପାଣ୍ଡିଆନଙ୍କର ରହିଛି। ଆଗକୁ ଦେଶବନ୍ଧୁ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଏକ ନୂଆ ଶବ୍ଦ ବାହାର କରିକି, ଯେମିତି ୱକଫ ବିଲ୍ରେ କୁହାଗଲା ଆମେ ବିବେକ ଅନୁସାରେ ଭୋଟ ଦେଲୁ, ଠିକ୍ ସେଇଭଳି ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇକି ଭୋଟ ଦବ, ଏ କଥା ମଧ୍ୟ ସମସ୍ତେ ଜାଣିଛନ୍ତି।